ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶାସନ ବଢିଛି, ଓଡ଼ିଆ ଠିକାଦାର ମାନଙ୍କୁ ଯେଉଁଭଳି ହତାଦର କରାଯାଉଛି, ଆପଣ ଦେଖିବେ ଆଜି ଓଡ଼ିଆ ଠିକାଦାର ମାନେ ତାଙ୍କ ଜମିବାଡି ବନ୍ଧା ପକାଇ ବିକ୍ରି ହେଇଗଲେଣି, ସୁଇସାଇଡ କରିଦେଲେଣି। ରାଲି ଆରମ୍ଭ ହେବା ପୂର୍ବରୁ ରାଲି ଆରମ୍ଭ ହିରୋ ହୁଅନ୍ତୁନି, ହିରୋ ହୁଅନ୍ତୁନି, ମନା କଲେ ହିରୋ ହବନି, ହିରୋ ହବନି, ହିରୋ ହବନି। ଆମେ ଜାଣୁଛୁ ତମେ କେତେ ହିରୋ। ରୁହ, ବାଇକ୍ ଦେଇ
ସାର୍, ବାଇକଟା ନବାକୁ ଦିଅ। ସାର୍, ବାଇକଟା ନବାକୁ ଦିଅ। କଣ ବାଇକଟା ନେବେନି? ଏମିତି ଆରେଷ୍ଟ କରୁଛ?
ରାଲି କରିବା ପୂର୍ବରୁ ଉଠାଇ ନେଉଛି ପୋଲିସ।
ଦେଖନ୍ତୁ, ପ୍ରଥମ ଥର ପାଇଁ କେତେ ଭିଣ୍ଡିକ୍ଟିଭ ହଉଛି ପୋଲିସ। ଆପଣ ଦେଖନ୍ତୁ କେତେ ପ୍ରତିଶୋଧ ପରାୟଣ ହଉଛି। ଗୋଟେ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି କରିବା ପାଇଁ ଆସିବା ପୂର୍ବରୁ ରାସ୍ତା ଉପରୁ ପୋଲିସ ଉଠାଇ ନେଉଛି। ଆପଣ ଦେଖିବେ, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଅଣ ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ ବଢିଚାଲିଛି, ଅଣ ଓଡ଼ିଆ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଯୁବ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ରାଲି ପାଇଁ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ବର୍ତ୍ତମାନ ପ୍ରଥମରୁ ହିଁ ପୋଲିସ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ ରଖୁଛି, ଉଠାଇ ନେଇଯାଉଛି। ଏବଂ ଯୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ ପରିସ୍ଥିତି, ଯେ ଯେଭଳି ଭାବରେ ଯୁବ କଂଗ୍ରେସ ଆସିଥିଲେ।
ଆପଣମାନେ ଦେଖିବେ, ମୁଖ୍ୟ ରାଲି ଆମକୁ କରେଇ ଦିଆଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ପୋଷା ଗୁଣ୍ଡା ସାଜିଛି ପୋଲିସ। ପୋଲିସ 5ଟି ନିର୍ଦ୍ଦେଶରେ ଏତିକି କରୁଛି। 5ଟି ସରକାରକୁ ଆମେ କହୁଛୁ, ରାଜରାସ୍ତାରେ ଅଣ୍ଡା ମାଡ଼ ହବ। ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନ ଭୟଙ୍କର ରୂପ ନେବ।